ପ୍ରବାସୀ ଶ୍ରମିକମାନଙ୍କ କ୍ବାରେଣ୍ଟାଇନ ଅବଧି ଶେଷ ପରେ ମଧ୍ୟ ସରକାରଙ୍କ ଦ୍ୱାରା ଘୋଷିତ 2000 ଟଙ୍କା ପ୍ରୋତ୍ସାହନ ଅର୍ଥରାଶି ପ୍ରଦାନରେ ବିଳମ୍ବକୁ ପ୍ରତିବାଦ କରି ଗୁରୁବାର ଗଞ୍ଜାମ ଜିଲା ସାନଖେମୁଣ୍ଡି ବ୍ଲକ ଅଫିସ ସମ୍ମୁଖରେ ସାନଖେମୁଣ୍ଡି ବିଜେପି ପକ୍ଷରୁ ଗଣ ଧାରଣା ଦିଆଯାଇଛି। ରାଜ୍ୟ ବାହାରୁ ଫେରି କ୍ବାରେଣ୍ଟାଇନରେ 14 ଦିନ ରହି ଘରକୁ ଫେରିଯାଇଥିଲେ ମଧ୍ୟ ଏଯାବତ ସେମାନଙ୍କୁ ପ୍ରୋତ୍ସାହନ ଅର୍ଥରାଶି ମିଳିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଅସନ୍ତୋଷ ଲୋକମାନେ ଆଜି ସାମାଜିକ ଦୂରତା ରଖି ମାସ୍କ ପିନ୍ଧି ବ୍ଲକ ଅଫିସ ସମ୍ମୁଖରେ ଗଣ ଧାରଣା ଦେଇଥିଲେ। ଏହି ମର୍ମରେ ଏକ ସ୍ମାରକପତ୍ର ସାନଖେମୁଣ୍ଡି ବ୍ଲକ ବିଡ଼ିଓ ଗାୟତ୍ରୀ ଦତ୍ତ ନାୟକଙ୍କୁ ପ୍ରଦାନ କରିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କୁ ସେମାନଙ୍କ ପ୍ରୋତ୍ସାହନ ଅର୍ଥରାଶି ଫେରାଇ ଦିଆଯିବ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଆନ୍ଦୋଳନରୁ ପ୍ରତ୍ୟାହୃତ ହୋଇଥିଲେ।
ଆମର ଯେଉଁ ପ୍ରବାସୀ ଶ୍ରମିକ ଭାଇମାନେ ଅଛନ୍ତି, ସେଇମାନେ ପ୍ରାୟତଃ 2 ମାସ ହେଲା କ୍ୱାରେଣ୍ଟାଇନରେ 14 ଦିନ ରହି ନିଜକୁ ପୁରା ସୁସ୍ଥ ସାବ୍ୟସ୍ତ ଦେଇ ନିଜ ନିଜ ଘରେ ଆସି ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଆମ ଭାଷା।
ତାଙ୍କୁ ସରକାର ଦ୍ୱାରା ଗୋଟେ ଘୋଷଣା କରାଯାଇଥିଲା ଯେ ପ୍ରଶାସନ ରାଶି ଦିଆଯିବ 2000 ଟଙ୍କା। ସେ ରାଶି ଏବେ ପର୍ଯ୍ୟନ୍ତ ମିଳୁନି। ଆମ ପ୍ରବାସୀ ଭାଇମାନେ ଗ୍ରାମ ସେବକ, ANM ଏଗୁଡ଼ା ସବୁ ନୋଡାଲ ୟୁପି ସ୍କୁଲ ବୁଲି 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 ଶେଷରେ ସେମାନେ ଗ୍ରାମ ସେବକ କହିଛନ୍ତି ଯେ ବିଡ଼ିଓ ସାର୍ମାନଙ୍କ ପାଖକୁ ଯାଆନ୍ତୁ, ବିଡ଼ିଓ ସାର୍ଙ୍କୁ ଅଭିଯୋଗ କଲେ ହିଁ ମିଳିବ ଆପଣଙ୍କୁ। ତେଣୁକରି ଆମେ ବ୍ଲକ ସମ୍ମୁଖରେ ଆସି ଧାରଣା ଦେଇ ବସିଛୁ ନିରୁପାୟ ହୋଇ।
ଆପଣ ଯେଉଁ ଜାଗାରେ ସବୁ କୋଭିଡ଼